ଅଭିଯୁକ୍ତଙ୍କର କୌଣସି ପଶ୍ଚାତାପ ନାହିଁ, ଆମେ ଯାହା ଅନୁଭବ କଲୁ। ଏବଂ କୋର୍ଟ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ସାଧାରଣତଃ ବିଭିନ୍ନ ରିପୋର୍ଟ ମଗାଇଥାନ୍ତି, ଯାହାକି ଆକ୍ୟୁଜର ବିରୁଦ୍ଧରେ କିମ୍ବା ଆକ୍ୟୁଜ ସପକ୍ଷରେ ସମସ୍ତ ତଥ୍ୟ ସିଏ ମାଗିଥାନ୍ତି। ସେଭଳି ଆଜି ମୃତ୍ୟୁଦଣ୍ଡ ଦେବା ପୂର୍ବରୁ କୋର୍ଟ ମଧ୍ୟ ଜେଲରୁ ଏବଂ ସେ ଅଭିଯୁକ୍ତର ଘର ଯେଉଁ ଏରିଆରେ ଥାନାରୁ ଏବଂ ଜଣେ ପ୍ରୋବେସନ୍ ଅଫିସରଙ୍କ ଠାରୁ ସବୁ ରିପୋର୍ଟ ମଗାଯାଇଥିଲା। ଉଭୟ ଆଗ୍ରିଭେଟିଂ ଏବଂ ମିଟିଗେଟିଂ ସର୍କମଷ୍ଟାନ୍ସକୁ ଆଧାରକୁ ନେଇ କୋର୍ଟ ଅନୁଭବ କଲେ ଏହା ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ ଏବଂ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବା ଉଚିତ ଏବଂ ଆମର ଯୁକ୍ତିକୁ ଗ୍ରହଣ କରିଥିଲେ ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। 9/6/2022ରେ ଭରତପୁର ଅନ୍ତର୍ଗତ ଘାଟିକିଆ ଗ୍ରାମରେ ଉକ୍ତ ହତ୍ୟାକାଣ୍ଡ ଘଟିଥିଲା। ଏଥିରେ ଅଭିଯୁକ୍ତ ସଂଜିତ ଦାସ ନିଜର ସ୍ତ୍ରୀ ସରସ୍ୱତୀ ଦାସକୁ ଗୋଟେ ଛୁରୀରେ 33 ଥର ଭୁସି ହତ୍ୟା କରିଥିଲା ଏବଂ ଉକ୍ତ ଘଟଣାର ପ୍ରତ୍ୟକ୍ଷଦର୍ଶୀ ନିଜର ଝିଅ ଶ୍ରୀ ଦାସ ଓରଫ ପରୀକୁ ତଣ୍ଟି କାଟି ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ସୌଭାଗ୍ୟବଶତଃ ଦୀର୍ଘ 3 ମାସ ସଂଘର୍ଷ କରି ସେ ଝିଅ ସୁସ୍ଥ ହୋଇଥିଲା। ଏହି ଘଟଣାରେ ଆଜି ରାୟ ପ୍ରକାଶ ପାଇଛି। ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଜଜ୍ ଶ୍ରୀମତୀ ବନ୍ଦନା କର ମ୍ୟାଡ଼ାମ 15 ଜଣ ସାକ୍ଷୀଙ୍କ ଜମାନବନ୍ଦୀକୁ ଭିତ୍ତି କରି, ଏକ୍ସପର୍ଟ ଏଭିଡେନ୍ସ ଏବଂ ଫୋରେନ୍ସିକ୍ ଏଭିଡେନ୍ସକୁ ଆଧାର କରି ଏହାକୁ ଏକ ଜଘନ୍ୟ ହତ୍ୟାକାଣ୍ଡ ଏବଂ ରେୟାରେଷ୍ଟ ଅଫ୍ ରେୟାର କେସ୍ ରୂପେ ଗ୍ରହଣ କରି ଏବଂ ଯେଉଁଥିପାଇଁ କି ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହେଁ, ତାହାକୁ ମଧ୍ୟ ଆମର ଯୁକ୍ତିକୁ ଗ୍ରହଣ କଲେ ଏବଂ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଅଛନ୍ତି ଏବଂ 307 ଆଉ 326 ଦଫାରେ ଆଜୀବନ କାରାଦଣ୍ଡ ଦଣ୍ଡିତ କରିଅଛନ୍ତି। ଅଭିଯୁକ୍ତଙ୍କର କୌଣସି ପଶ୍ଚାତାପ ନାହିଁ, ଆମେ ଯାହା ଅନୁଭବ କଲୁ। ଏବଂ କୋର୍ଟ ମୃତ୍ୟୁଦଣ୍ଡ ଦେବା ପୂର୍ବରୁ ସାଧାରଣତଃ ବିଭିନ୍ନ ରିପୋର୍ଟ ମଗାଇଥାନ୍ତି, ଯାହାକି ଆକ୍ୟୁଜର ବିରୁଦ୍ଧରେ କିମ୍ବା ଆକ୍ୟୁଜ ସପକ୍ଷରେ ସମସ୍ତ ତଥ୍ୟ ସିଏ ମାଗିଥାନ୍ତି। ସେଭଳି ଆଜି ମୃତ୍ୟୁଦଣ୍ଡ ଦେବା ପୂର୍ବରୁ କୋର୍ଟ ମଧ୍ୟ ଜେଲରୁ ଏବଂ ସେ ଅଭିଯୁକ୍ତର ଘର ଯେଉଁ ଏରିଆରେ ଥାନାରୁ ଏବଂ ଜଣେ ପ୍ରୋବେସନ୍ ଅଫିସରଙ୍କ ଠାରୁ ସବୁ ରିପୋର୍ଟ ମଗାଯାଇଥିଲା। ଉଭୟ ଆଗ୍ରିଭେଟିଂ ଏବଂ ମିଟିଗେଟିଂ ସର୍କମଷ୍ଟାନ୍ସକୁ ଆଧାରକୁ ନେଇ କୋର୍ଟ ଅନୁଭବ କଲେ ଏହା ଏକ ରେୟାରେଷ୍ଟ ଅଫ୍ ରେୟାର କେସ୍ ଏବଂ ଅଭିଯୁକ୍ତକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରାଯିବା ଉଚିତ ଏବଂ ଆମର ଯୁକ୍ତିକୁ ଗ୍ରହଣ କରିଥିଲେ ଏବଂ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଥିଲେ। ତାଙ୍କ ପାଖରେ ଯୁକ୍ତି ଥିଲା ଏହା ଏକ ରେୟାରେଷ୍ଟ ଅଫ୍ ରେୟାର କିମ୍ବା ଜଘନ୍ୟ ହତ୍ୟାକାଣ୍ଡ ନୁହେଁ, ଏହି ହତ୍ୟାକାଣ୍ଡରେ କୌଣସି ମୋଟିଭ୍ ନାହିଁ, ତେଣୁ ଆଜି ଅଭିଯୁକ୍ତକୁ ଆଜୀବନ କାରାଦଣ୍ଡ କରାଯିବାକୁ ସେ ଯୁକ୍ତି ବାଢ଼ିଥିଲେ। କିନ୍ତୁ କୋର୍ଟ ତାଙ୍କର ଯୁକ୍ତିକୁ ଗ୍ରହଣ ନ କରି ଆଜୀବନ କାରାଦଣ୍ଡ ଯଥେଷ୍ଟ ନୁହଁ କୋର୍ଟ ବିଚାରକୁ ନେଇ ଗ୍ରହଣ କରି ତାକୁ ମୃତ୍ୟୁଦଣ୍ଡ ଦଣ୍ଡିତ କରିଥିଲେ। ଏଥିରେ ତାଙ୍କର ଝିଅ ଶ୍ରୀ ଦାସ ଏଥିରେ ମୁଖ୍ୟ ସାକ୍ଷୀ ଥିଲା, ଯିଏ ଇଞ୍ଜୋର୍ଡ଼ ହେଇଥିଲା, ସେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଏବଂ ଅଭିଯୁକ୍ତର ମା ଏବଂ ଅଭିଯୁକ୍ତର ଭାଇଙ୍କର ସ୍ତ୍ରୀ ସେମାନେ ମଧ୍ୟ ଆସିକି କୋର୍ଟରେ ସାକ୍ଷୀ ଦେଇଥିଲେ। ସେମାନେ ମଧ୍ୟ ଅଭିଯୁକ୍ତ ବିରୁଦ୍ଧରେ କୋର୍ଟରେ ତାଙ୍କର ଜବାନବନ୍ଦୀ ଦେଇଥିଲେ, ଯାହାକୁ ମଧ୍ୟ ପରିବାର ଲୋକ ମଧ୍ୟ କହିଥିଲେ, ଯାହାକୁ କୋର୍ଟ ଅତି ଗୁରୁତ୍ୱର ସହିତ ଗ୍ରହଣ କରି ଏହାକୁ ଏକ ଜଘନ୍ୟ ହତ୍ୟାକାଣ୍ଡ ରୂପରେ ବିବେଚନା କରିଥିଲେ। ସେ ହାଇକୋର୍ଟକୁ ଯାଇକି ଅପିଲ କରିବେ। ଏହି ଦଣ୍ଡାଦେଶ ପ୍ରଥମେ କନଫର୍ମେସନ୍ ପାଇଁ ଅନରେବୁଲ୍ ହାଇକୋର୍ଟଙ୍କ ପାଖକୁ ପଠାଯିବ। ଅନରେବୁଲ୍ ହାଇକୋର୍ଟ ଯାହା ଉକ୍ତ ଘଟଣାକୁ, ଉକ୍ତ ଦଣ୍ଡାଦେଶକୁ ଗ୍ରହଣ କରିବେ, ତାପରେ ଦଣ୍ଡାଦେଶ ଠିକ୍ ଅଛି କିମ୍ବା ତାହାକୁ ସେ କମ୍ୟୁଟ୍ କରିପାରିବେ, କମେଇ ଦେଇପାରିବେ, ତାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଉପରେ ନିର୍ଭର କରୁଛି। To my knowledge is the second case. First case was Graham Staines murder case, then it is the second case.
ନାଇଁ, ଏଥିରେ ସମସ୍ତଙ୍କର ସହଯୋଗ ଅଛି। ଆଇଓ, ଇନଭେଷ୍ଟିଗେଟିଂ ଅଫିସର, ଆମର ଡିସିପି ସାର୍ଙ୍କର ଆଉ ଆମର ଏସିପି ହିମାଂଶୁ ସ୍ୱାଇଁଙ୍କର ବି ଅବଦାନ ଅଛି। ସେମାନେ ସାକ୍ଷୀକୁ ଜଲ୍ଦି ଜଲ୍ଦି ଯେଉଁ କୋର୍ଟ ଯେଉଁ ସାକ୍ଷୀ ସମନ କରନ୍ତି, ସେ ସାକ୍ଷୀଙ୍କୁ ଆଣିକିରି କୋର୍ଟରେ ପ୍ରୋକ୍ୟୁର କରିକି ଆସନ୍ତି। ନାଇଁ, ସେ ମାନସିକ ବିକୃତ ନୁହେଁ। ସେ ତାର ଷ୍ଟେଟ୍ ଅଫ୍ ମାଇଣ୍ଡ ଠିକ୍ ଥିଲାବେଳେ ସେ ତାର ସ୍ତ୍ରୀ ଯେଉଁ ସରସ୍ୱତୀ ଦାସକୁ ମାରିଛି ଏବଂ ତାର ଯେଉଁ ଝିଅ ପରୀ 6 ବର୍ଷ ହୋଇଥିଲା ସେତେବେଳେ, ତାକୁ ଅତି ଜଘନ୍ୟ ଭାବରେ ତାର ତଣ୍ଟିକୁ କାଟି ଦେଇଥିଲା। ଆଉ ଯେଉଁଥିରେ କି ଆମେ 15 ଜଣ ସାକ୍ଷୀଙ୍କର ବୟାନକୁ ନେଇକରି ଆଜି କରାଯାଇଛି। ସେଇ କେସ୍ରେ ମୁଁ ବି ସୁଯୋଗ ପାଇଥିଲି ସାକ୍ଷୀ କରିବାକୁ। ଚାରି ପାଞ୍ଚଟି ସାକ୍ଷୀଙ୍କୁ ମୁଁ ବି କୋର୍ଟରେ ଉପସ୍ଥାପନ କରିଥିଲି। ଆଉ ମୋର ଲଣ୍ଡନ ଫ୍ରେଣ୍ଡ ଯେଉଁ ଅଛନ୍ତି ସଲିଳ ବାବୁ, ସେ ବାକି ରେଷ୍ଟ ଅଫ୍ ତ କରିଥିଲେ। ଏବଂ ଆଜି ମାନ୍ୟବର କୋର୍ଟ ଦ୍ୱିତୀୟ ଅତିରିକ୍ତ ଜିଲ୍ଲା ଜଜ୍ ବନ୍ଦନା କର ମ୍ୟାଡ଼ାମ୍ ତାକୁ ରେୟାରେଷ୍ଟ ଅଫ୍ ରେୟାର କେସ୍ରେ ନେଇକରି ଆଜି ସେ ମୁଦଲା ସଂଜିତ ଦାସକୁ ମୃତ୍ୟୁଦଣ୍ଡାଦେଶରେ ଦଣ୍ଡିତ କରିଛନ୍ତି। ମୋଟିଭ କିଛି ନେଇ ତାର ସରସ୍ୱତୀ ତାର ସ୍ତ୍ରୀ ଯେଉଁ ଥିଲା, ସେ ଷ୍ଟାଫ୍ ନର୍ସ ଥିଲା ଆପଣ ସମ୍ ହସ୍ପିଟାଲରେ। ସେ ରୋଜଗାର କରେ, ଇଏ କିଛି ରୋଜଗାର ନ କରି ସବୁବେଳେ ପଇସା ପତ୍ର ମାଗେ। ସେଥିଲାଗି ତାଙ୍କ ଭିତରେ ତାକୁ ବହୁତ ଥର ବି ତାକୁ ତା ପୂର୍ବରୁ ବି ତାଙ୍କୁ ମାରଧର କରିଛି। ତେଣୁ ସେଦିନ ସେ ଷ୍ଟେଟ୍ ଅଫ୍ ମାଇଣ୍ଡରେ କରି ମାରିବା ଉଦ୍ଦେଶ୍ୟ ରଖିକିରି ଅତି ଜଘନ୍ୟ ଭାବରେ ଏ ହତ୍ୟାକାଣ୍ଡ ଘଟେଇଛି। ନାଇଁ, ଯାହା ୱିପନ୍ ଅଫ୍ ଅଫେନ୍ସ ସବୁ କୋର୍ଟରେ ଆମେ ଦାଖଲ କରିଛୁ ଏବଂ ଅତି ଜଘନ୍ୟ ଭାବରେ, ଯେଉଁଥିରେ କି ମଲ୍ଟିପୁଲ୍ ଇଞ୍ଜୁରିଜ୍ ବହୁତ ଥିଲା।
ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସରେ ବି ସେମିତି କିଛି?
ନାଇଁ, ସେମିତି କିଛି ଆମ ପାଖରେ କିଛି ପ୍ରୋସିକ୍ୟୁସନ୍ ନାହିଁ। ତାର ବର୍ତ୍ତମାନ ସୁଦ୍ଧା ବି ତାର ପଶ୍ଚାତାପ ଆସିନାହିଁ। ଆମେ ଯାହା କୋର୍ଟରେ ଦେଖୁଛୁ, ତାର ପଶ୍ଚାତାପ ଆସିନାହିଁ ଏବଂ ସିଏ ଯେଉଁ ତାର ସ୍ତ୍ରୀକୁ ମର୍ଡ଼ର କରିଛି ଏବଂ ଆଜି ତା ଝିଅକୁ ଯେଉଁ ମରଣାତ୍ମକ ଆକ୍ରମଣ କରିଥିଲା, ସେ ସୁସ୍ଥ ମସ୍ତିଷ୍କରେ ଛାଇ ଛାଇ ମାରିଛି ଏବଂ ଆଜି ପର୍ଯ୍ୟନ୍ତ ତାର ପଶ୍ଚାତାପ ନାହିଁ।
କିଛି ବି ବୟାନ ଦେଇନାହାନ୍ତି ସେ?
ପଶ୍ଚାତାପ ନାହିଁ ତାର।
ବୟାନରେ ବି କିଛି କହିନାହାନ୍ତି?
ନାଇଁ, ବୟାନରେ କୋର୍ଟ ତାଙ୍କର ବୟାନକୁ ଲିପିବଦ୍ଧ କରିଛନ୍ତି।
ସାର୍, ରାୟ ସମୟରେ ତାର ଫେସ୍ରେ not
ସେମିତି କିଛି ପଶ୍ଚାତାପ ନାହିଁ ତାର। ଆଉ ଏଇଟା ହେଉଛି ଭୁବନେଶ୍ୱର କୋର୍ଟର ଏଇଟା ହେଉଛି ଦ୍ୱିତୀୟ ମୃତ୍ୟୁଦଣ୍ଡାଦେଶ ଆଦେଶ ହେଇଛି। ପ୍ରଥମ ମୃତ୍ୟୁଦଣ୍ଡାଦେଶ ହେଇଥିଲା ଗ୍ରାମ ଷ୍ଟେନ୍ସ ପୋଡ଼ି କେସ୍ରେ, ଯେଉଁଟାକି CBI investigation କରୁଥିଲା ଏବଂ ସାକ୍ଷୀ ପ୍ରମାଣ ଆସିଲା ପରେ ଦାରା ସିଂଙ୍କୁ ଆଜୀବନ ମୃତ୍ୟୁଦଣ୍ଡାଦେଶ ହେଇଥିଲା ଏବଂ ଅନ୍ୟମାନଙ୍କୁ ଆଜୀବନ ହେଇଥିଲା। ଏବଂ ଦାରା ସିଂ ବର୍ତ୍ତମାନ ବି ଆଜି ପର୍ଯ୍ୟନ୍ତ ବି ସିଏ ଜେଲ୍ ହାଜତ ଭିତରେ ଅଛନ୍ତି। ତେଣୁ ଏଥିରୁ ସମାଜ ଉପରେ ଗୋଟେ ପ୍ରଭାବ ପଡ଼ୁଛି। ଆଜିର ଏଇ ଯେଉଁ ମୃତ୍ୟୁଦଣ୍ଡାଦେଶ ଅର୍ଡ଼ର ଜଜମେଣ୍ଟ କରିଛନ୍ତି ଆମର ମାନ୍ୟବର ଅଦାଲତ, ଏଇଟା ନିଶ୍ଚିତ ଭାବରେ ସମାଜ ପାଇଁ ଗୋଟେ ସନ୍ଦେଶ ଯାଉଛି ଯେ ଆଜି ବି ନ୍ୟାୟପାଳିକା ଉପରେ ଯେଉଁ ଭରସା ଅଛି, ଭାରତୀୟ ନ୍ୟାୟପାଳିକା ଉପରେ ଆଜି ବି ସେଟା ଜୀବିତ।
ସାର୍, ସେ ଯେତେବେଳେ ଉପର କୋର୍ଟକୁ ଯିବେ, ହାଇକୋର୍ଟରେ ପୁଣି ଥରେ ଅପିଲ କରିବେ ଯଦି।
ପରିବାର ଲୋକ ଦେଇଛନ୍ତି, ଆଉ କାହିଁ ଉପର କୋର୍ଟକୁ ଯିବେ?
ଉପର କୋର୍ଟକୁ ଯିବାର ଇଏ ମୃତ୍ୟୁଦଣ୍ଡାଦେଶ ଯାହା ଘଟିଛି, ଏଇଟା subject to confirmation by the honourable High Court, ଆଇନ ପରିସର ଭିତରେ ଯାହା ଅଛି।
ଆଚ୍ଛା, ଗୋଟେ କଥା।
ନାଇଁ, ସେ ନିଜେ ହିଁ ମାରିଛି, ଆଉ କାହାର ହାତ ନାହିଁ। ଆଦୌ ବିଳମ୍ବ ଘଟିନାହିଁ। ଯେତେ ଶୀଘ୍ର କରାଯାଇଛି, ସବୁ ସାକ୍ଷୀମାନଙ୍କୁ ଅଣାଯାଇଛି ଏବଂ ସାକ୍ଷୀମାନେ ବି ତାଙ୍କର ନିର୍ଭୀକ ଭାବରେ କୋର୍ଟରେ ସାକ୍ଷୀ ଦେଇଛନ୍ତି। ଏ ଯେଉଁ ସଂଜିତ ଦାସଙ୍କର ମଦର ବି ସାକ୍ଷୀ ଦେଇଛନ୍ତି, ତାଙ୍କର ଭାଇଙ୍କର ସ୍ତ୍ରୀ ବି ଦେଇଛନ୍ତି, ସଂଜିତ ଦାସର ଝିଅ ବି ଇଞ୍ଜୁର୍ଡ଼ ହେଇଥିଲା, ସିଏ ବି ସାକ୍ଷୀ ଦେଇଛନ୍ତି। ଅତି ନିର୍ଭୟ ଭାବରେ ଆସିକରି ସେମାନେ କୋର୍ଟରେ ସାକ୍ଷୀ ପ୍ରମାଣ ଦେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ତ୍ୱରିତ ନ୍ୟାୟ ପ୍ରଦାନ କରିବା ପାଇଁ ସମସ୍ତେ ବି ଆମେ ଚାହୁଁଛୁ। ଏଇଟା ବି ବହୁତ ତ୍ୱରିତ ଭାବରେ ଏଟାକୁ ଟ୍ରାଏଲ୍ କମ୍ପ୍ଲିସନ୍ ହେଇଛି। ନିଶ୍ଚିତ ଭାବରେ ଏଇ ଯେଉଁ ଦଣ୍ଡାଦେଶ ହେଇଛି, ଏଥିରେ ଆଇନଗତ ଭାବରେ ମାନ୍ୟବର କୋର୍ଟ ବି ସେଟାକୁ କମିଟ୍ କରିବେ ଅନରେବଲ୍ ହାଇକୋର୍ଟକୁ, subject to confirmation by the honourable High Court.
ଆପଣଙ୍କ ନାଁଟା ଟିକେ?
Biswanarayan Mohanty, additional public prosecutor, ଅତିରିକ୍ତ ସରକାରୀ।